ସ୍ୱର୍ଗତ ସୁନାମଧନ୍ୟ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ହୋମିଓପାଥିକ୍ ଚିକିତ୍ସକ ତଥା ପ୍ରଶିକ୍ଷକ ଡାକ୍ତର ଅଶୋକ କୁମାର ମହାନ୍ତିଙ୍କ 59ତମ ଜନ୍ମବାର୍ଷିକୀ ଅବସରରେ ପୁରୀ ଚକ୍ରତୀର୍ଥ ରୋଡ଼ସ୍ଥିତ ୟୁଥ୍ ହଷ୍ଟେଲ ପରିସରରେ ଏକ ଦୁଇଦିନିଆ ସେମିନାରକୁ ବରିଷ୍ଠ ଚିକିତ୍ସକ ଡାକ୍ତର କୃଷ୍ଣଚନ୍ଦ୍ର ମିଶ୍ର ଉଦ୍ଘାଟନ କରିଥିଲେ। ଆଶା ଷ୍ଟଡି ଗ୍ରୁପ୍ ଓଡ଼ିଶା ରାଜ୍ୟ ଶାଖାର ଉପଦେଷ୍ଟା ଡାକ୍ତର ଓମ୍କାରନାଥ ମିଶ୍ର ସ୍ୱାଗତ ଭାଷଣ ସହ ସେମିନାରର ଆଭିମୁଖ୍ୟ ବିଷୟରେ ଆଲୋକପାତ କରିଥିଲେ। ବରିଷ୍ଠ ଚିକିତ୍ସକ ଡାକ୍ତର କୃଷ୍ଣଚନ୍ଦ୍ର ମିଶ୍ର, ଡକ୍ଟର ପ୍ରଭାକର ମହାପାତ୍ର ଏବଂ ଡକ୍ଟର ହରିହର ସିହ୍ନାକୁ ଚିକିତ୍ସା କ୍ଷେତ୍ରରେ ଅବିରତ ସେବା ପ୍ରଦାନ କରିଆସୁଥିବାରୁ ଜୀବନବ୍ୟାପୀ ସଫଳତା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏଥିରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଅନେକ ଚିକିତ୍ସକମାନେ ଯୋଗ ଦେଇଛନ୍ତି। ଏହି ପାଠ୍ୟଚକ୍ରରେ ମହାରାଷ୍ଟ୍ର ପୁନେର ଖ୍ୟାତିସମ୍ପନ୍ନ ଡାକ୍ତର ଶିଳ୍ପା କେଲକର, ଓଡ଼ିଶାର ଡକ୍ଟର ମଧୁସ୍ମିତା ଦାସ, ଡକ୍ଟର ମାତୃପ୍ରସାଦ ମହାପାତ୍ର, ଡକ୍ଟର କୁବେର ଚରଣ ସାହୁ, ଡକ୍ଟର ସୁଶାନ୍ତ ଚିନରା, ଡକ୍ଟର ମାନସ ରଞ୍ଜନ ଜେନା, ଡକ୍ଟର ମଦନ ମୋହନ ମିଶ୍ର, ଡକ୍ଟର ପଞ୍ଚାନନ ପ୍ରଧାନ ରୋଗୀର ମାନସିକ ଲକ୍ଷଣ ମାଧ୍ୟମରେ ହୋମିଓପାଥିକ୍ ଚିକିତ୍ସାର ଅଭିଜ୍ଞତାକୁ ଉପସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବାରେ ଡକ୍ଟର ପତିତ ପାବନ ଦାସ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଡୁଡୁନୁ ଟିଭି।
ଦୀର୍ଘ 50 ବର୍ଷ ଧରି ସେ ହୋମିଓପାଥିକରେ ପ୍ରାକ୍ଟିସ୍ କରୁଛନ୍ତି। ସେ ମଧ୍ୟ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଥିଲେ, ମେଡ଼ିକାଲ ଅଫିସର ଥିଲେ। ସେ ପ୍ରତ୍ୟେକ।